ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଧ୍ୟା, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସୁପରଷ୍ଟାର ଶାହରୁଖ ଖାନ୍ ଦୀର୍ଘ ୪ବର୍ଷ ହେବ କାହାରି ନଜରକୁ ଆସିନାହାନ୍ତି କି କୌଣସି ଫିଲ୍ମ ବି କରିନାହାନ୍ତି। ହେଲେ ଦର୍ଶକ ତାଙ୍କୁ ଏବେ ପର୍ଯ୍ୟନ୍ତ ବି ଭୁଲି ନାହାନ୍ତି ଆଉ ତାଙ୍କୁ ମନେ ପକାଇ ପୁଣି ଟାଣି ଆଣିଛନ୍ତି ସାମ୍ନାକୁ। ବଲିଉଡ ସୁପରଷ୍ଟାର ଶାହରୁଖ ଖାନ୍ ଏବେ ତାଙ୍କ ଅପକମିଂ ଫିଲ୍ମ ପଠାନକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଖୁବ୍ ଶୀଘ୍ର ତାଙ୍କ ଅପକମିଂ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଅନ୍ୟପଟେ ଶାହରୁଖଙ୍କୁ ସାଉଦି ଆରବରେ ରେଡ୍ ସି ଫିଲ୍ମ ଫେଷ୍ଟିଭାଲରେ 2022ରେ ଦେଖିବାକୁ ମିଳିଥିଲା। ଆଉ ଏହି କାର୍ଯ୍ୟକ୍ରମରେ ଶାହରୁଖଙ୍କୁ ଭାରତୀୟ ସିନେମାର ଅବଦାନ ପାଇଁ ସମ୍ମାନିତ କରାଯାଇଥିଲା। ସୋସିଆଲ ମିଡିଆରେ ଏହି ଉତ୍ସବର ଏକ କ୍ଲିପ୍ ଭାଇରାଲ ହେବାରେ ଲାଗିଛି, ଆଉ ଯେଉଁଥିରେ ହଲିଉଡ୍ ତାରକା ସାରନ୍ ଷ୍ଟୋନ୍ ଶାହରୁଖଙ୍କୁ ଦେଖି ଖୁସିରେ କାନ୍ଦି ପକାଇଥିଲେ। ତେବେ ଶାହରୁଖ ମଧ୍ୟ ନିଜ ଆସନରୁ ଉଠି ଆସି ସାରନଙ୍କୁ ଅଭିବାଦନ ଜଣାଇଥିଲେ। ଏହାପରେ ଶରଣ ଓଡ଼ିଆଣୀ ପରମ୍ପରା ଅନୁଯାୟୀ ନମସ୍କାର କରିଥିଲେ ଶାହରୁଖଙ୍କୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।